ଆଏ ନବୀନ ପଟ୍ଟନାୟକ ଧନ୍ୟବାଦ, ଛାତ୍ରଛାତ୍ରୀକି ସାଇକେଲ ଦେଇଛି। ସାଇକେଲ ଯୋଜନା ତୁରନ୍ତ ଚାଲୁ କର, ଆହୁରି ଦିଅ ଛାତ୍ରଛାତ୍ରୀକି, ପିଲାମାନେ ପାଠ ପଢ଼ିବାକୁ ଯିବେ। ନବୀନ କରିଛି ବୋଲି ତମେ କରିବନି, ଏଇଟା ଭାବିବା ଉଚିତ ନୁହଁ। ବରଂ ତମେ କରିଦିଅ, ମୋଦି ଯୋଜନାରେ ସାଇକେଲ ଦେଇଦିଅ।
ଗାଁ କହୁଛି ମୋ ସରକାର, କିନ୍ତୁ କାହା ଇଙ୍ଗିତରେ ସେ ଚାଲିଥିଲା? କାହିଁକି 25,000 ଦେଇ କିଣିଥିଲେ, 500ରେ ବି ବିକ୍ରି କରିପାରିଲେନି। ଅପରେସନ୍ ସକ୍ସେସ୍ ପେସେଣ୍ଟ ଭଳିଆ ବିଜେଡ଼ିର ସେ ସବୁ ଯୋଜନା ଗୁଡ଼ିକ ଥିଲା। ଇଏ ଯୋଜନାକୁ ସମୀକ୍ଷା କରିକିରି ଗ୍ରହଣ କରୁଛନ୍ତି।
ଆପଣ ତାର ମୋ ସାଇକେଲର ନାଁ ଆଉ ଗୋଟେ ମୋହନ ସାଇକେଲ କରିଦେଉନାହାନ୍ତି କି ପଦ୍ମ ସାଇକେଲ କରିଦେଉନାହାନ୍ତି, ଲୋକଙ୍କୁ ଦିଅନ୍ତୁ, ଅସୁବିଧା କ'ଣ ଅଛି?
ଖତ ଖାଉଛି ମୋ ସାଇକେଲ। ନବୀନ ସରକାର ଥିବା ସମୟରେ ଭୁବନେଶ୍ୱର ବିଏମ୍ସିରେ କିଣାଯାଇଥିଲା 2000 ସାଇକେଲ ଏବଂ ଗୋଟେ ସାଇକେଲର ଦାମ ଥିଲା 25,000, ଯେଉଁଟାକି ହିରୋ ପକ୍ଷରୁ 1000 ସାଇକେଲ କିଣାଯାଇଥିବା ବେଳେ ଅନ୍ୟ ଦୁଇ କମ୍ପାନୀରୁ ମଧ୍ୟ ଆଉ 1000 ସାଇକେଲ କିଣାଯାଇଥିଲା। ଉଦ୍ଦେଶ୍ୟ ଥିଲା କି ଭୁବନେଶ୍ୱରରେ ମୋ ସାଇକେଲ ଚାଲିବ, ପାଖାପାଖି ଯେଉଁଠି ଲୋକେ ଯାଇପାରିବେ ସେମାନେ ମୋ ସାଇକେଲ ଆପ୍ରେ ସେମାନେ ଡାଉନଲୋଡ଼୍ କରିକି ସେମାନେ ଛୋଟ ଛୋଟ ସ୍ଥାନମାନଙ୍କୁ, ପାଖାପାଖି ସ୍ଥାନମାନଙ୍କୁ ଯେଉଁଠିକି ଗାଡ଼ି ମଟର ସୁବିଧା ନାହିଁ, ସେମାନେ ଯାଇପାରିବେ। ଖାସ କରି ଏ ଯୋଜନା କରାଯାଇଥିଲା ଯେତେବେଳେ ଓଡ଼ିଶାରେ ହକି, ଓଡ଼ିଶା ହକି ଯେତେବେଳେ ଚାଲିଥିଲା ସେତେବେଳେ ସମୟ। କିନ୍ତୁ ଏବେ ଦେଖନ୍ତୁ ମୋ ସାଇକେଲର ଚିତ୍ର କ'ଣ। ଆମେ ଏବେ ଅଛୁ ରାଜଭବନ ପାଖରେ। ଦେଖନ୍ତୁ ଏ ଚିତ୍ର, ଇଏ ମୋ ସାଇକେଲର ଅବସ୍ଥା କ'ଣ ହେଇଛି। ଯଦି ବା ଏ ସାଇକେଲଟା ଏଠି ପଡ଼ିଛି, ଏଠି ଖତ ଖାଉଛି, କିନ୍ତୁ ୟାକୁ ଚାହିଁଲେ ରିପେୟାରିଂ କରିପାରିବେ, ୟାକୁ ଆଉ ଥରେ ବ୍ୟବହାର କରିପାରିବେ। ଯେମିତିକି ମନ୍ତ୍ରୀ କନକବର୍ଦ୍ଧନ ସିଂଦେବକୁ ପ୍ରଶ୍ନ ପଚରାଯାଇଥିଲା କି ମୋ ସାଇକେଲକୁ ଆଉ ଥରେ ରିପେୟାରିଂ କଲା ପରେ ଆପଣ ଆଉ ଥରେ ତାକୁ ଖାସ କରିକି ଛାତ୍ରଛାତ୍ରୀମାନଙ୍କୁ, ଗାଁ ଗହଳିମାନଙ୍କୁ ବାଣ୍ଟିବେ କି? ସେଇଠି କନକବର୍ଦ୍ଧନ ସିଂଦେବ କହିଥିଲେ କି ନାଇଁ, ମୋ ସାଇକେଲ ଯୋଜନା ଆଉ ହେବ ନାହିଁ, ଯେଉଁଟା ସରକାର ଚାହୁଁଛନ୍ତି ସେଇଟା ଆମେ କରିବୁ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଏତେ ପଇସା ଖର୍ଚ୍ଚ କରି, କୋଟି କୋଟି ଖର୍ଚ୍ଚ କରି ଭୁବନେଶ୍ୱରରେ ମୋ ସାଇକେଲ କରାଯାଇଥିଲା, ଦେଖନ୍ତୁ ତା'ର ଚିତ୍ର କ'ଣ। ତା'ର ଏ ବିକଳ ଚିତ୍ର ଦେଖି ଦେଖନ୍ତୁ କେତେ କେତେ କୋଟି ଲସ୍ ହେଇଛି। ଖାଲି ଏଇ ରାଜଭବନରେ ନୁହେଁ, ଆହୁରି ଅନ୍ୟ ପାଖରେ ଆପଣ ବି ଦେଖିବେ, ଯେଉଁଟାକି ଏଟା ହେଉଛି ପାଖାପାଖି କୁହାଯାଉଛି ଆମ ରାଜ୍ୟପାଳଙ୍କ ଭବନଠାରୁ ମାତ୍ର 50 ମିଟର ଦୂରରେ ଆଉ ଗୋଟେ ସ୍ଥାନ ଅଛି, ସେଠି ମଧ୍ୟ ଦେଖିବେ କେମିତି ମୋ ସାଇକେଲର ଦୁରାବସ୍ଥା ହେଇଛି। ତେଣୁ ଏ ଯେଉଁ ମୋ ସାଇକେଲଟା ଥିଲା ଏମିତି, ସେଇଟା କ'ଣ ପାଇଁ ଚାଲିଲାନି? ଯେମିତିକି ନବୀନଙ୍କର ମୋ ପିଠା ଯୋଜନା ବି ହେଇଥିଲା, ସେ ମୋ ପିଠା ଯୋଜନା ମଧ୍ୟ ବନ୍ଦ ହେଇଗଲା। ଆସନ୍ତୁ ଆଉ ଗୋଟେ ଚିତ୍ର ଦେଖିବା, ମୋ ସାଇକେଲର ଦୁରବସ୍ଥା କେମିତି। ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ସିଆର୍ପିର ଯେଉଁ ମୋ ବସ୍ ପାଖରେ ଥିବା ମୋ ସାଇକେଲ ଷ୍ଟାଣ୍ଡ। ଏଠି ମଧ୍ୟ ସାଇକେଲର ସେଇ ଅବସ୍ଥା। କେତେଟା ସାଇକେଲ ଭାଙ୍ଗି ଯାଇଥିଲା ବେଳେ କେତେଟା ସାଇକେଲ ମଧ୍ୟ ଏଠି ନାହିଁ, ଆଉ କେତେଟା ସାଇକେଲ ଏମିତି ଅବସ୍ଥା ଅଛି ସେ ଚାଲି ବି ପାରୁନି। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ସାଇକେଲର ଚିତ୍ର କେମିତି ସାଇକେଲକୁ ପକା ହେଇଛି। ସାଇକେଲ ଯେମିତି ଷ୍ଟାଣ୍ଡ ରହିବା ତାକୁ ନ ରଖିକି ଯେମିତି ନଦା ହେଉଛି ସେମିତି କରି ସରକାର କା ମାଲ ଡରିଏ ମେ ଡାଲ ପରି ସେମିତି ମନ ଇଚ୍ଛା ସାଇକେଲକୁ ଫୋପାଡ଼ି ଦେଇଛନ୍ତି, ତାର କିଛି ନାହିଁ। ଆଉ ଏପଟେ ଦେଖିଲା ବେଳକୁ ଏଟା ହେଉଛି ସିଆର୍ପିର ଯେଉଁ ମୋ ବସ୍ ଷ୍ଟାଣ୍ଡ, ସେ ମୋ ବସ୍ ଷ୍ଟାଣ୍ଡ ପାଖରେ ଦେଖନ୍ତୁ ଏ ସାଇକେଲର ଅବସ୍ଥା କେମିତି, କାହାର ସିଟ୍ ନାହିଁ ତ କାହାର ହ୍ୟାଣ୍ଡେଲ୍ ନାହିଁ, କାହାର ଚେନ୍ ନାହିଁ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏଇଥିରୁ କିଛି ସାଇକେଲ ଭୁବନେଶ୍ୱରର ଉଠେଇକି ମରାମତି ପାଇଁ ଦିଆଯାଇଥିବା ବେଳେ ଆଉ କିଛି ସାଇକେଲ ସେମିତି ଷ୍ଟାଣ୍ଡରେ ପଡ଼ିଛି। ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ଆଉ କିଛି ସାଇକେଲ ମଧ୍ୟ ସେଠି ଷ୍ଟାଣ୍ଡ ଅଛି, କିନ୍ତୁ ସେଠି ସାଇକେଲ ନାହିଁ। ତ କଥା ଉଠୁଛି, ଏ ଯେଉଁ ମୋ ସାଇକେଲ ଯୋଜନା ଯେଉଁ କରାଯାଇଥିଲା, ପାଖାପାଖି 25,000 ଟଙ୍କାରେ ଗୋଟେ ଗୋଟେ ସାଇକେଲ କିଣାଯାଇଥିଲା। ଭୁବନେଶ୍ବର ସ୍ମାର୍ଟ ସିଟି ପାଇଁ 2000 ସାଇକେଲ କିଣା ହେଇଛି, କିନ୍ତୁ ଏବେ ଦେଖନ୍ତୁ ସେ ସାଇକେଲକୁ ଖାଉଛି ଖତ। ଏ ବିଷୟରେ ଆମେ କିଛି ପ୍ରତିକ୍ରିୟା ନେବା, ଖାସ କରିକି କିଛି ବରିଷ୍ଠ ସାମ୍ବାଦିକ ଏବଂ ଆଉ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଏ ମୋ ସାଇକେଲ ଯୋଜନା ଯେଉଁ ସରକାର କରିଥିଲେ ଏଇଟା କେତେ ଦୂର ଠିକ୍, ଆଉ ଏ ସରକାର ଏ ଯୋଜନାକୁ ଆଗେଇବେ କି ନାହିଁ।
ଆଏ ମୋହନ ବାବୁ, ମୁଁ ଭାବିଥିଲି ତମେ ଗୋଟେ ଆଦିବାସୀ ପରିବାରରୁ ଆଇଛ, ଗୋଟେ ଗରିବ ପରିବାରରୁ ଆସିଛ, ଜଣେ ଶିକ୍ଷକରୁ ଆସିଛ, କିଛି ପରିବର୍ତ୍ତନ କରିବ। ଆଏ ନବୀନ ପଟ୍ଟନାୟକ ଧନ୍ୟବାଦ, ଛାତ୍ରଛାତ୍ରୀକି ସାଇକେଲ ଦେଇଛି, ମହିଳାମାନଙ୍କୁ ସାଇକେଲ ଦେଇଛି, ସ୍କୁଟି ଦେଇଛି। ଆଉ ତମେ ସେ ସାଇକେଲ ବନ୍ଦ କରିଦେବ ଯୋଜନା? ଏ ପିଲାମାନେ ପାଠ ପଢ଼ିବାକୁ ସୁଯୋଗ ପାଉଛନ୍ତି, ଛାତ୍ରଛାତ୍ରୀମାନେ କଲେଜକୁ ସ୍କୁଲ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି ମାଛ ମାର୍କେଟରୁ ଜୀବିକା କରୁଛନ୍ତି, ଧନ୍ଦା କରୁଛନ୍ତି। ତମେ ବନ୍ଦ କରିଦେବ? ଲଜ୍ଜା ଲାଗୁନି? ସାଇକେଲ ଯୋଜନା ତୁରନ୍ତ ଚାଲୁ କର, ଆହୁରି ଦିଅ ଛାତ୍ରଛାତ୍ରୀକି, ପିଲାମାନେ ପାଠ ପଢ଼ିବାକୁ ଯିବେ। ଆହୁରି ଦିଅ ଭଉଣୀମାନଙ୍କୁ, ସେମାନେ ଯାଇ କାମ କରିବେ, ଧନ୍ଦା କରିବେ, ମୂଲ ଲାଗିବେ, ଘରକୁ ଫେରିବେ। ବନ୍ଦ କରିବ ଯଦି ତମେ, ଯୁବକମାନେ, ଛାତ୍ରମାନେ ଏକତ୍ରିତ ହୋଇ, ଭଉଣୀମାନେ, ଝିଅମାନେ ଆପଣଙ୍କୁ ବିରୋଧ କରିବେ। ତୁରନ୍ତ ଚାଲୁ କରିବା ପାଇଁ ବ୍ୟବସ୍ଥା କର। ନବୀନ କରିଛି ବୋଲି ତମେ କରିବନି, ଏଇଟା ଭାବିବା ଉଚିତ ନୁହଁ। ବରଂ ତମେ କରିଦିଅ, ମୋଦି ଯୋଜନାରେ ସାଇକେଲ ଦେଇଦିଅ, ତମ ନାଁରେ ଦେଇଦିଅ ସାଇକେଲ।
ଆମର ଆପତ୍ତି ନାହିଁ, ସାଇକେଲ ପାଇବା ଦରକାର। ଛାତ୍ରମାନେ, ଛାତ୍ରୀମାନେ, ଯୁବକମାନେ, ମହିଳାମାନେ କାମରେ ଲାଗିବେ।
ମୋ ସାଇକେଲ ଯୋଜନା ଏବେ କାହା ସାଇକେଲ ଯୋଜନା ଥିଲା ବୋଲି ଏମାନେ ଭାବୁଛନ୍ତି। କାହିଁକିନା ସେଠି ସାଇକେଲ ଚାଲିଲାନି, କେଉଁଠି କିଏ ଚୋରି କରି ନେଇଗଲା, କେଉଁଠି କଳଙ୍କି ପଡ଼ିଲା ଏବଂ କବାଡ଼ିଆକୁ ମଧ୍ୟ ବିକ୍ରି କରିଦିଆଗଲା। ଆଉ ଯଦି ସେତେବେଳେ ସରକାର ଚାହିଁଥାନ୍ତେ, ଯେଉଁମାନେ କହିଥାନ୍ତେ ଆସିକି ଏତିକି
25,000 ଟଙ୍କାରେ ଗୋଟେ ସାଇକେଲ କିଣିଥିଲା, 2000 ସାଇକେଲ କିଣା ହେଇଛି।
2000 ବହୁତ ସାଇକେଲ କିଣା ହେଇଥିଲା। ସେଥିରେ ଯେଉଁ କୋଟି କୋଟି ଟଙ୍କା ନଷ୍ଟ ହେଲା, ସବୁ ମୋ ସରକାର ସେ ଯେଉଁ କରିଥିଲେ, ନାଁ କହୁଛି ମୋ ସରକାର, କିନ୍ତୁ କାହା ଇଙ୍ଗିତରେ ସେ ଚାଲିଥିଲା? କାହିଁକି 25,000 ଦେଇ କିଣିଥିଲେ, 500ରେ ବି ବିକ୍ରି କରିପାରିଲେନି। ସେଥିରେ ଗୁଡ଼ିଏ କ୍ଷତି କରିଛନ୍ତି ସରକାରଙ୍କ। ଯେଉଁ କହନ୍ତିନି ଉଦ୍ୟମ success patient dead, operation success patient dead ଭଳିଆ ବିଜେଡ଼ିର ସେ ସବୁ ଯୋଜନା ଗୁଡ଼ିକ ଥିଲା। ଇଏ ଯୋଜନାକୁ ସମୀକ୍ଷା କରିକିରି ଗ୍ରହଣ କରୁଛନ୍ତି। ତାଙ୍କ ଯୋଜନାର ଯେତିକି ଭଲ ଯୋଜନା ଥିଲା, ବିଏସ୍କେୱାଇ ବଦଳରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା କଲେ, କାଳିଆ ଯୋଜନା ପରିବର୍ତ୍ତେ ସିଏମ୍ କିଷାନ କଲେ, ସେମିତି କେତୋଟି ଯୋଜନା ଆହାର ସେମିତି ରହିଛି। ତେଣୁ ଯେଉଁ ଯୋଜନା ଜନକଲ୍ୟାଣକାରୀ ଯୋଜନା, ଲୋକଙ୍କର କ୍ଷତି ହେବ, ସେ ଯୋଜନା ଗୁଡ଼ିକ ସରକାର ଠିକ୍ ଭାବରେ ଚଲେଇଛନ୍ତି, ତାଙ୍କୁ କପି କଲା ଭଳିଆ ଅନୁକରଣ କରିଛନ୍ତି। ଯେଉଁ ଯୋଜନା ଠିକ୍ ନୁହଁ, କାହିଁ ତାଙ୍କ ସେ ଯେଉଁ କରିଥିଲେ, ଯେଉଁଥିରେ କ୍ଷତି ହେଉଛି, ଯେଉଁଟା ଦିଗହରା, ତାକୁ ମନା କରିଦେଇଛନ୍ତି।
ଦେଖନ୍ତୁ, ମୋ ସାଇକେଲ ଯୋଜନା ଭୁବନେଶ୍ୱର ପାଇଁ ବାସ୍ତବରେ ଗୋଟେ ଫିଜିବୁଲ୍ ଯୋଜନା ନଥିଲା। ଏଇଟା ଗୋଟେ ମାନେ ସେତେବେଳେ ଆପଣଙ୍କର ୱାର୍ଲଡ଼ କପ୍ ହକି ଟାଇମ୍ରେ ୟାକୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ କରାହେଲା, କିନ୍ତୁ ଭୁବନେଶ୍ୱରର ଯେଉଁ ଦୂରତା ଆପଣ ଆଉ ଭୁବନେଶ୍ୱରର ଯେଉଁ ରାସ୍ତାଘାଟ ସେଇଟାକୁ ଦେଖିଲେ ମୋ ସାଇକେଲ ଯୋଜନା ଗୋଟେ ସଫଳ ଯୋଜନା ଆଦୌ ନଥିଲା। ତେଣୁ ୟାକୁ କଣ୍ଟିନ୍ୟୁ କରିବାର କୌଣସି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। କିନ୍ତୁ ସେ ଯେଉଁ ସାଇକେଲ ଗୁଡ଼ାକ ଅଛି, ଯଦି ସେଇଟାକୁ ରିଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, ସେଇଟା ନିଶ୍ଚିତ ଭାବରେ କରିବା ଦରକାର। ଯେ ମାନେ ତାକୁ ଫୋପାଡ଼ିବା ଅପେକ୍ଷା କି କବାଡ଼ିବାଲାଙ୍କୁ ବିକିବା ଅପେକ୍ଷା ତାକୁ ଯଦି ସଜାଡ଼ିକରି ଯଦି ଲୋକଙ୍କୁ ଦିଆଯାଇପାରିବ, ସେଇଟାକୁ ନେଇକରି ସରକାର
ବିଜେଡି ରଖିଥିଲା, କିନ୍ତୁ ବିଜେପି ଡାଇରେକ୍ଟ ମନା କରିଦେଉଛି।
ନାଇଁ, ବିଜେପି କାହିଁକି? ଦେଖନ୍ତୁ, ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସମସ୍ୟା ଅଛି ଯେ ବିଜେଡ଼ିର ସବୁଯାକ ଯୋଜନା ଖରାପ ବୋଲିକରି ଭାବିକରି ନାଁ ବଦଳେଇ ଦେଲେ କିଛି। ଆପଣ ତାର ମୋ ସାଇକେଲର ନାଁ ଆଉ ଗୋଟେ ମୋହନ ସାଇକେଲ କରିଦେଉନାହାନ୍ତି କି ପଦ୍ମ ସାଇକେଲ କରିଦେଉନାହାନ୍ତି, ଲୋକଙ୍କୁ ଦିଅନ୍ତୁ, ଅସୁବିଧା କ'ଣ ଅଛି? ଲୋକଙ୍କ ପାଖକୁ ଅଧିକରୁ ଅଧିକ ଯୋଜନା ପହଞ୍ଚିବା ଦରକାର ଏବଂ ସେ ସାଇକେଲ ଗୁଡ଼ାକ ଫୋପାଡ଼ିବା ଅପେକ୍ଷା ଲୋକଙ୍କୁ ଦେବାର ଅସୁବିଧା କ'ଣ ଅଛି? ସରକାର ସେ ବିଷୟରେ ମୁଁ ଭାବୁଛି ତାକୁ ଚିନ୍ତା କରିକରି ସେ ବିଷୟରେ ତାକୁ ଦେବା କଥା ଲୋକଙ୍କୁ।
2018 ମସିହାକୁ ଆସି ହେଲାଣି 2024 ମସିହା, ତେଣୁ 6 ବର୍ଷ ଭିତରେ ସାଇକେଲର ଅବସ୍ଥା ଏମିତି। ଶୁଣିବାକୁ ମିଳିଛି କିଛି ସାଇକେଲକୁ ପଠାଯାଇଛି ମରାମତି କେନ୍ଦ୍ର। କିନ୍ତୁ ଏଇ କଥାକୁ ନେଇକି ଯେତେବେଳେ ବିଧାନସଭାରେ ଭାଜପାର ସାଂସଦ ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ କହିଥିଲେ ମୋ ସାଇକେଲ ଯୋଜନାର ଯେଉଁ ସାଇକେଲ ରିପେୟାରିଂ ପାଇଁ ଦିଆଯାଇଛି ତାକୁ ଆଣିଲା ପରେ ତାକୁ ଆଉ ଥରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଯିବ କି? ଏହି ପ୍ରଶ୍ନ ଉତ୍ତରରେ ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ ସେମିତି କିଛି ଯୋଜନା ନାହିଁ। ସେ କହିଛନ୍ତି ମୋ ସାଇକେଲ ଯୋଜନା ସେତେବେଳେ ଥିଲା, ଏବେ ନାହିଁ। ତେଣୁ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଯୋଜନା ଥିଲା ଗୋଟେ, ସେମାନେ ସାଇକେଲରେ ଯିବେ ବୋଲି ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ, ସବୁ ଝିଅ ପିଲା ଏବଂ ପୁଅ ପିଲାମାନଙ୍କୁ ସାଇକେଲ ଦେଇଥିଲେ। ସେ କହିଥିଲେ କି ଭୁବନେଶ୍ୱରରେ ମଧ୍ୟ ସେମିତି ସାଇକେଲ ଯୋଜନା କରିବେ, ଯେଉଁଟାକି ହକିକୁ ପ୍ରମୋଟ୍ କରିବା ପାଇଁ ଏ ସାଇକେଲ କରାଯାଇଥିଲା। ଯେଉଁଟାକି ଆପଣ ଦେଖନ୍ତୁ ପ୍ରତି ସାଇକେଲ ରହିଛି ମୋ ବସ୍ ଷ୍ଟାଣ୍ଡ ପାଖରେ। ଯେମିତି ମୋ ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲାଇଲା ପରେ ସାଇକେଲରେ ନେଇକି ସେମାନେ ପାଖାପାଖି ଅଞ୍ଚଳକୁ ଯାଇପାରିବେ, ଆପ୍ ମାଧ୍ୟମରେ ସେମାନେ ତା'ର ପେମେଣ୍ଟ କରିପାରିବେ ଫୋନ୍ପେ ମାଧ୍ୟମରେ। ଦେଖନ୍ତୁ ଏ ଚିତ୍ରକୁ ଦେଖନ୍ତୁ, ମୁଁ ଦେଖାଉଛି ଏ ସାଇକେଲର ଅବସ୍ଥା ଦେଖନ୍ତୁ। ଭୁବନେଶ୍ୱରରେ ପାଖାପାଖି 10-12 ଷ୍ଟାଣ୍ଡରେ ସାଇକେଲ ଷ୍ଟାଣ୍ଡ ହେଇଥିଲା, କିନ୍ତୁ ଏ ସାଇକେଲର ଅବସ୍ଥା ଦେଖନ୍ତୁ, କେଉଁଟା ସାଇକେଲ ଭାଙ୍ଗି ପଡ଼ିଛି ତ କିଏ ପାଚେରୀ ସେପଟେ ପଡ଼ିଛି, ଆଉ କିଛି ଜାଗାରେ କେବଳ ଷ୍ଟାଣ୍ଡ ଅଛି କିନ୍ତୁ ସାଇକେଲ ନାହିଁ। ତେଣୁ ଦେଖନ୍ତୁ ଏ ଚିତ୍ର କେମିତି ମାନେ ଯେଉଁ ଦୟନୀୟ ଅବସ୍ଥାରେ ସାଇକେଲ ସବୁ ପଡ଼ିଛି, ଏଥିରେ କ'ଣ ଜଣାପଡ଼ୁଛି। ତେଣୁ ଏ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ଯେଉଁ ଲୁଟ୍ ହେଇଛି, ଯେଉଁ ନଷ୍ଟ ହେଇଛି, ତେଣୁ ଏହାର କାହାର ଖାତିର ନାହିଁ। ଯେମିତି ଆପଣ ଶୁଣୁଥିଲେ ବିଧାୟକ ଯେ ସୁର ରାଉତରାୟ, ସେ ମଧ୍ୟ ଗୋଟେ କଥା କହିଥିଲେ କି ଆପଣ ତ ସବୁ ଯୋଜନା ଚେଞ୍ଜ କରିଦେଇଛନ୍ତି, ତେଣୁ ମୋ ସାଇକେଲ ଯୋଜନାର ମଧ୍ୟ ନାଁ ଚେଞ୍ଜ କରିକି ଆପଣ ମୋହନ ସାଇକେଲ ଯୋଜନା କି ପଦ୍ମ ସାଇକେଲ ଯୋଜନା କରନ୍ତୁ, ଯେଉଁଟା କେଦାର ମିଶ୍ର ମଧ୍ୟ କହିଥିଲେ। ସେ କହିଥିଲେ ଯେଉଁଟା ଯୋଜନା ଅଛି, ଯେଉଁଟା ସୁବିଧା କରାହେଇଛି, ଯେଉଁଟା ନବୀନ ସୁବିଧା କରିଛନ୍ତି, ସେଇଟା ମୋହନ ସରକାର ବି ଲୋକଙ୍କୁ ସୁବିଧା କରିବା ଦରକାର, ତା ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।